ପିଲା ତଳ କ୍ଲାସରୁ ଉପର କ୍ଲାସକୁ ଯାଆନ୍ତି ଆମେ ଜାଣିଛୁ, କିନ୍ତୁ ସୋରଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁଙ୍କର ଯୋଉ କାରନାମା, ଇଏ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଉପର କ୍ଲାସରୁ ତଳ କ୍ଲାସକୁ ଆସିଛନ୍ତି ସମୟକ୍ରମେ। ଲଗାତାର 2009 ନିର୍ବାଚନ ପାଖରୁ 2009, 2014, 2019 ତିନି ତିନିଟି ନିର୍ବାଚନରେ ତିନି ପ୍ରକାରର ମିଛ ଆଫିଡେଭିଟ୍ ସେ ଦେଇଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକରି। 2009ରେ ସେ ଲେଖିଛନ୍ତି ସେ 10 କ୍ଲାସ ପାସ୍ କରିଛନ୍ତି। 2014ରେ ସେ କହୁଛନ୍ତି ଯେ ସେ 9 କ୍ଲାସ ପାସ୍ କରିଛନ୍ତି। ପୁଣି 2019ରେ ସେ କହୁଛନ୍ତି ଯେ 9 କ୍ଲାସ ପାସ୍ କରିଛନ୍ତି। ଆଉ ଆମେ ଏବେ ଗଣମାଧ୍ୟମରେ ଦେଖୁଛୁ ଯେ ସେ ମେଟ୍ରିକ ପରୀକ୍ଷା 2021ରେ ଦଉଛନ୍ତି। ତେଣୁ ତାଙ୍କର ଏ ତିନୋଟି ଯାକ ସତ୍ୟପାଠ, ସତ୍ୟପାଠ ନୁହେଁ, ମିଥ୍ୟା ପାଠ, ସମ୍ପୂର୍ଣ୍ଣ ମିଥ୍ୟା ପାଠ। ଜଣେ ନିର୍ବାଚିତ ପ୍ରତିନିଧି, ଜଣେ ଜନନେତା, ଲୋକଙ୍କର ଆସ୍ଥା ବିଶ୍ୱାସ ନେଇକିରି ସେ ଜିତିକି ଆସିଛନ୍ତି ଲୋକଙ୍କ କାମ କରିବା ପାଇଁ। ଯିଏ ସତ୍ୟପାଠରେ ସତ କଥା କହିପାରୁନି, ସେ ଲୋକଙ୍କର କି ସେବା କରୁଥିବ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ ଏଭଳି ମିଥ୍ୟା ସତ୍ୟପାଠ ବିଭିନ୍ନ ସମୟରେ ଦେଇ ଆସିଛନ୍ତି, ଯାହାର ଗୋଚର ଆମେ ଲୋକଙ୍କୁ ଅବଗତ କରେଇଛୁ ବିଭିନ୍ନ ସମୟରେ ଏବଂ ଇଲେକ୍ସନ କମିଶନ ପାଖରେ ବି ଗୁହାରି ହେଇଛୁ। ଆଜି ମଧ୍ୟ ଆମେ ଏ ପୂର୍ଣ୍ଣଚନ୍ଦ୍ର ସ୍ବାଇଁଙ୍କର ଇଏ ଯୋଉ ମିଥ୍ୟା ସତ୍ୟପାଠ କେସ୍ରେ ଏଇଠି ଆସିଥିଲୁ। ଆମେ ଡିମାଣ୍ଡ କରୁଛୁ ଇଲେକ୍ସନ କମିଶନ ତାଙ୍କ ସଭ୍ୟ ପଦ ରଦ୍ଦ କରନ୍ତୁ। ଇଏ ସାଙ୍ଘାତିକ ଅଭିଯୋଗ। ଆଉ ଜିଲ୍ଲାର ଯିଏ ରହିଛନ୍ତି ଇଲେକ୍ଟ୍ରାଲ ଅଫିସର, ସେ ଆଜି ଯାକେ କଣ କରୁଥିଲେ? ତାଙ୍କ କାମ ଡ୍ୟୁ ଡିଲିଜେନ୍ସ କରିକିରି ସେ ଦେଖିବା କୋଉଟା ସତ୍ୟପାଠ, କୋଉଟା ସତ୍ୟପାଠ ନାଁରେ ମିଛ କଥା। କିନ୍ତୁ ଲଗାତାର ଗୋଟେ ଲୋକ 9ରୁ 19 ପର୍ଯ୍ୟନ୍ତ 10 ବର୍ଷ ତିନି ତିନିଟି ଆଫିଡେଭିଟରେ ମିଛ କହୁଛି, ଆଉ ସେଠି ନିର୍ବାଚନ ଆୟୋଗ ମଧ୍ୟ ଚୁପ୍ ରହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବ୍ୟବସ୍ଥା, ଯୋଉ 5T ବ୍ୟବସ୍ଥା, ଏ 5T ବ୍ୟବସ୍ଥାର ଟ୍ରାନ୍ସପେରେନ୍ସି ଆଉ ଟେକ୍ନିକାଲିଟି ଯାହା ଯାହା ସେ କରୁଛନ୍ତି, କଣ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି? 5T କେଡେ ବଡ ଫେଲିୟର ଏଇଥିରୁ ପ୍ରମାଣିତ ହଉଛି ଯେ ଜଣେ ବିଧାୟକ 10 ବର୍ଷ କାଳ ଲଗାତାର ମିଛ କହିଲା ପରେ ବି ରାଜ୍ୟ ସରକାର ତାର ଟେର ପାଉନାହାନ୍ତି।
ବର୍ତ୍ତମାନ ଆମର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁଙ୍କର ଯେଉଁ କାରନାମା, ସିଏ ତାଙ୍କର ଏଜୁକେସନ୍ 2009ରେ କହିଲେ ମୁଁ ଦଶମ ପାସ୍, 2014ରେ କହିଲେ ମୁଁ ନବମ ପାସ୍, 2019ରେ କହିଲେ ମୁଁ ନବମ ପାସ୍। ବର୍ତ୍ତମାନ 2021, ସେ ବର୍ତ୍ତମାନ ଏକ୍ଜାମ୍ 10th ଦେଉଛନ୍ତି। ତ ଏଇ ଯେଉଁ ଲୋକଙ୍କ ଭରସା ତୁଟୁଛି, ଲୋକ ଯେଉଁ ଭରସାରେ ତାଙ୍କୁ ଭୋଟ ଦେଇଥିଲେ ଲୋକଙ୍କ ସେବା କରିବା ପାଇଁ ନା ମିଛ କହିବା ପାଇଁ, ବର୍ତ୍ତମାନ ସେ ବାରମ୍ବାର ମିଛ କହି ଲୋକଙ୍କର ଭରସା ଭଙ୍ଗ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଜି ଇଲେକ୍ସନ କମିଶନ ଅଫିସକୁ ଆସିଥିଲୁ, ଆମେ ଦାବିପତ୍ର ଦେଲୁ, ତାଙ୍କର ପଦ ରଦ୍ଦ କରିବା ପାଇଁ ଅନୁରୋଧ କରିଛୁ।